ଦେଖନ୍ତୁ, ଏଇଟା ମୁନମୁନର ରାକ୍ଷୀ ପଠାହବ। ଓକେ, ମୁନମୁନର ରାକ୍ଷୀ ପଠାହବ ବୋଲି ପ୍ୟାକିଂ ହେଇଗଲାଣି। ଏଇଟା କାର୍ଡ଼ ଅଣା ହେଇଛି, ଏଇଟା ପ୍ୟାକିଂ କରାହେବ। ଲେଖା ବି ସରିଲାଣି। ଏଇଟା ହେଲେ ପ୍ୟାକିଂ ହେଇକି ଓଡ଼ିଶା ଯିବ, ଭୁବନେଶ୍ୱର ଯିବ। मुनमुन, तेरा राखी आज भाई के पास जाएगा, ये वाला। से गुड मॉर्निंग, गुड मॉर्निंग बोल दो सभी को। आज भाई के पास तेरा राखी जाएगा, ठीक है? पापा ने आज राखी भेज देंगे, ओके?
ओके।
ठीक है।
ठीक है, पापा राखी बनाओ।
बेबी रो रही है।
बेबी रो रहा है।
दिखाओ, कैसे रो रही है बेबी? ଦେଖନ୍ତୁ, ମୁନମୁନ କାନ୍ଦୁଥିଲା। ଆକ୍ଚୁଆଲି ତା ରାକ୍ଷୀ ପଠା ହେଲା ବୋଲି, ସେ ପାପା ସହିତ ଯିବ ବୋଲି କାନ୍ଦୁଥିଲା। ସେଇଟା ମୁଁ କ୍ୟାପଚର କରିପାରିଲିନି। ବହୁତ ଜୋରସେ କାନ୍ଦୁ। ତାକୁ କହିଲି, ବୁଝେଇଲା ପରେ ବୁଝି ଯାଇଛି। ସେ ଚକ୍ ଧରିକି ଲେଖିବା ଷ୍ଟାର୍ଟ କରିଦେଲାଣି। କୁନା, आप लिखो, ठीक है? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ତ ହେଉଛି ମଣ୍ଡେ। ମଣ୍ଡେରେ ଚାଲିଛି ରୋଷେଇ। ରୋଷେଇ ବୋଲେ ସେ ସିମ୍ପଲ୍ ରୋଷେଇ କରିବି, ଅରୁଆ ଭାତ, ଡାଲମା ଆଉ କ'ଣ ଟିକେ ଦେଖିକି କରିବି। ତ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଜି ମୁନମୁନଠୁ। ତ ମୁଁ ଦେଖେଇଲି ଆପଣମାନଙ୍କୁ, ମୁନମୁନ ଆକ୍ଚୁଆଲି ରାକ୍ଷୀ ପଠାହବ ଓଡ଼ିଶା। ତ ହଜବେଣ୍ଡ ଯାଇଥିଲେ, ସେଥିପାଇଁ ଦେଖିଲେ। ତ ମୁନମୁନ କାନ୍ଦିବା ଷ୍ଟାର୍ଟ କରିଥିଲା, ବଟ୍ କାନ୍ଦିବା ଟାଇମ୍ ତ ଭିଡ଼ିଓଟା ମୁଁ କ୍ୟାପଚର୍ କରିପାରିଲିନି। ସେଇଟା ଗୋଟେ ଭଲ ଭୁଲ କରିଦେଲି। ଦେଖିଥାନ୍ତେ ସେ କେତେ କାନ୍ଦିଲେ ଯେତେବେଳେ ତା ପାପା ଗଲେ। ତ ଆକ୍ଚୁଆଲି ସେ ଗଲେ, ବଟ୍ ପୋଷ୍ଟାଲ ଅଫିସରେ କିଛି ସିଷ୍ଟମ୍ ପ୍ରୋବ୍ଲେମ୍ ଥିଲା, ତ ସେମାନେ କହିଲେ ଆଜି ହେଇପାରିବନି, ତ ପୁଣି ନେକ୍ସଟ ଡେ ହେବ। ଆକ୍ଚୁଆଲି ପହଞ୍ଚି ପାରିବ କି ନାହିଁ, ସେଇଟା ଗୋଟେ ବହୁତ ଡର ଲାଗୁଛି। ପହଞ୍ଚିଯିବ, ଫିର୍ ବି ଆଗୁଆ ଗୋଟେ ପହଞ୍ଚିଲେ ମନ ଠିକ୍ ଠିକ୍ ଲାଗେ କି ହଁ, ପହଞ୍ଚିଗଲା, ଆଉ ଭୟ ରହିବନି। ନାଇଁ, ଆଗୁଆ ତ ପହଞ୍ଚିଗଲା, ତ କିଛି ଅସୁବିଧା ଲାଗିବନି। ଠିକ୍ ଟାଇମ୍ ଗୋଟେ 2 ଦିନ 3 ଦିନ ଥିବ। ଏବେ କୋରିଅର ବହୁତ ପ୍ରୋବ୍ଲେମ୍ ହେଉଛି, ଡେଲିଭରି ଆସିବା ପାଇଁ ବହୁତ। ଆକ୍ଚୁଆଲି ମୋର ବି ଆଜିରୁ ଦୁଇ ତିନିଟା ଡ୍ରେସ୍ ମୁନମୁନ ପାଇଁ କହିଥିଲି ଆପଣମାନଙ୍କୁ କି ସପିଂ କରିଥିଲି, ତ ଆସୁଛି, ବଟ୍ ସେଇ ଟାଇମ୍ରେ ମୁଁ ଘରେ ପ୍ରେଜେଣ୍ଟ ରହୁନି। ତାଙ୍କୁ ମୁଁ ନେକ୍ସଟ ଡେ କି କେତେ ଆୱାର ସ୍କେଡ୍ୟୁଲ୍ କରୁଛି ଟାଇମ୍ ଦେବା ପାଇଁ। ସେମାନେ ଆସୁନାହାନ୍ତି, ଲେଖି ଦେଉଛନ୍ତି "not attempt to delivery, customer attend କରୁନି" ବୋଲି ଏମିତି ଲେଖୁଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି। ହଉ, ସେଇଟା କିଛି କଥା ନାହିଁ, ଆସିଲେ ତ ଭଲ କଥା। ତ ଭାତ ରୋଷେଇ ଚାଲିଛି। ସକାଳେ ଆଜି ମୁନମୁନକୁ କେକ୍ ଦେଇ ଦେଇଥିଲି ଆଉ ଟିକେ ଅଟା ଚକୁଳି କରିଦେଇଥିଲି। ଏମିତି ଚାଲିଛି ଆଜି ଦିନଟା, ଏମିତି ଯିବ। ମଣ୍ଡେ ତ ବହୁତ କାମ ରୁହେ ହଜବେଣ୍ଡଙ୍କର, ସେ ମୋତେ ଟିକେ ବି ଟାଇମ୍ ଦେଇପାରନ୍ତିନି। ଗୋଟେ ସେକେଣ୍ଡ ଆମେ କଥା ବି ହେଇପାରୁନଥାଉ, ଏତେ କାମ ଥାଏ। ହଉ, ଚାଲନ୍ତୁ ଆଗ ସାରିଦିଏ। ଅଲରେଡ଼ି 12ଟା 20 25 ପାଖାପାଖି ହେଇଗଲାଣି। ମୁଁ ତ ଖାଇଲା ବେଳକୁ 2ଟା ହେଇଯାଉଛି, ତା ଭିତରେ ମୋ ରୋଷେଇ ସରିଯିବ। ତ ମୁଁ ଏମିତି ଗୋଟେ ଗୋଟେ ରୋଷେଇ କରୁଛି, ଟିକେ ଟିକେ କଥା ହେଉଥିବି। ଦେଖନ୍ତୁ, ମୁଁ ରୋଷେଇ ଘରୁ ଆସିଲା ବେଳକୁ ମୁଁ ୟା ଭିତରେ ଗୋଟେ କିଏ ଗୋଟେ ପଶିଛି। ଦେଖ, ଏ ଦେଖ, କିଏ ଗୋଟେ ବାହାରିଲା ବିଲେଇଟେ। ଆ ଭିତରେ କମଳ ଆଣି ତା ଭିତରେ ମୋବାଇଲ ଧରି ଏ ଟୁଇଁଟା ବସିକି ମୋବାଇଲ ଦେଖୁଛି। ଏ ଟୁଇଁ ମୋବାଇଲ ବସିକି କମଳ ଭିତରେ ମୋବାଇଲ ଦେଖାଯାଉଛି ଟୁଇଁର। ଭାଇ ଫୋନ କଲାଣି, ଭିଡ଼ିଓ କଲ୍। ସେ ଭାଇ ସହିତ କଥା ହବ। ଏସେ ଦେଖ। ବାତ କର। ଟିକେ ବାଲକୋନି ବସିବାକୁ ଆସିଛୁ। କ'ଣ ଖାଉଛୁ କହିବି? କଞ୍ଚା ବାଦାମ। ମାଝେ ବସି କଞ୍ଚା ବାଦାମ ଚୋବେଇ। ସବୁ କପଡ଼ା ଶୁଖା ହେଇଛି, ଧୁଆ ହେଇଛି ଯେ। ମୁଁ ବେଡ଼ରୁମ୍ରେ, ମାନେ ମୋର ଆର ବେଡ଼ରୁମ୍ରେ ରଖିଦେଇଥିଲି ତଳେ ଗୋଟେ ବାସ୍କେଟ୍ରେ। ମୁନମୁନ ଯାଉଛି ଧରିକି ଆସୁଛି ଭାଇ। ଆମେ ଦୁଇ ଜଣ ଯାକ ବସିକି ବାଦାମ ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ମୁନମୁନ ବି ଖାଉଛି, ସେ ବି ଖାଉଛି, ମୁଁ ବି ଖାଉଛି। କଞ୍ଚା ବାଦାମ ଖାଇବା ଯେଉଁ ଟେଷ୍ଟ, ଯେଉଁ ମଜା, ବହୁତ ବଡ଼। ଏଠି ମାନେ ବାଙ୍ଗାଲୋରରେ ବହୁତ ବଡ଼ ବଡ଼, ମାନେ ବାଦାମ ଗୁଡ଼ା ବହୁତ ବଡ଼ ବଡ଼ ମିଳିଥାଏ।
ମାନେ ତା ମଞ୍ଜି ଗୁଡ଼ା ବହୁତ ବଡ଼ ସାଇଜ୍ର ଥାଏ, ସେଇଟା ବଢ଼ିଆ ଲାଗେ। ତ ସେ ବାଦାମ ଖାଉଛୁ। 1:10-15 ହେଇଗଲାଣି। ଆମେ ଟିକେ ଆଗ ବାଦାମ ଖାଇଦେବୁ। ବାଦାମ ଆଣିବାକୁ ସରିଗଲା ନା, ଧରିକି ଆସିଛି। ଦେଖନ୍ତୁ, କ'ଣ କହିବ ଏ ଟୁଇଁଟାକୁ। ସେ ବାଦାମ ଧରିକି ଆସିଛି, ଭିତରୁ ଯାଉଛି, ଦୌଡ଼ିକି ଧରିକି ପଳେଇ ଆସିଛି। ଦେଖନ୍ତୁ, ନିଜେ ନିଜେ ବି ଛଡ଼େଇବ, କାହାକୁ ଛଡ଼େଇବାକୁ ବି ଦବନି। नाखून जाएगा बेटा तेरा, नाखून। ନିଜେ ନିଜେ ଏମିତି କରିକି ଛଡ଼େଇ ଦବ। दो बेटा, मैं निकाल देते। अच्छा है। ଓକେ। କାଲିଠୁ ପରିବା ଆସେ, ତାକୁ ବି ରଖାଏନି। ଏଇଟା ପପୟା, ଏଇଟା ମକା ଆଣିଥିଲେ, ଦେଖେଇଥିଲେ। ଆହୁରି ଦୁଇଟା ବଳିଛି, କାଲି ଖାଇଦେଲେ। ଗୋଟେ ପିଆଜ ସଣ୍ଡା। କେତେ ପିଆଜ ଦେଖନ୍ତୁ ଆଣିଛନ୍ତି, 3 କେଜି ବୋଧେ। ଏଇଟାରେ ବି ଗୋଟେ ପିଆଜ ପୁରା ଫୁଲ୍। ଏଥିରେ ବି ପିଆଜ ଅଛି। ହଁ, ଯିବା, ପିଆଜ ଗୁଡ଼ାକୁ ସବୁ ଷ୍ଟୋର୍ କରିକି ରଖିଦେବା ଟିକେ। ଦେଖନ୍ତୁ, ଷ୍ଟାଣ୍ଡ ଆମେ ଜରି ବାହାର କରିନି। ଜରିଟା ଏଇଥିପାଇଁ ବାହାର କରିନି, ଅଏଲ୍ ହେଇଯିବ ବୋଲି ମୁଁ ବାହାର କରିପାରୁନି। ଆକ୍ଚୁଆଲି ବାହାର କଲେ ସାଇନିଂ ମାରିବ। ରୋଷେଇ ଘରେ ତମେ ଯାହା ବି ସାମାନ ରଖ, ସବୁ ଅଏଲ୍ ହେଇଯାଉଛି। ତ ଦୁଇ ପ୍ୟାକେଟ୍ ପୁରା ଅଛି, ଗୋଟେ ପ୍ୟାକେଟ୍ ମୁଁ ଆଣିଛି, ଗୋଟେ ରଖିଦିଏ, ଜାଗା ହେଲେ ଆରଟା ରଖିଦେବି ଆଉ।
ଦେଖନ୍ତୁ, ପିଆଜ ଫିଆଜ ରଖିକି ଆସି ସାରିଲା ପରେ ମୁଁ ଟିକେ ଘରଟା ସେଇଟା ଉଠେଇକି କ୍ଲିନିଂ କଲି। ଷ୍ଟାଣ୍ଡଟା, ଫ୍ରିଜ୍ ଷ୍ଟାଣ୍ଡ, ଫ୍ରିଜ୍ର ତଳ ମାନେ ଟ୍ରେଟା ବି ଟିକେ କ୍ଲିନ୍ କଲି। ଏତେ ସବୁ ବାହାରିଲା ଅଳିଆ ଘରୁ। ଡେଲି ଯେତେ ସଫା କଲେ, ଯାହା ଘରେ ବି ଛୋଟ ଛୁଆ ଥିବେ ସବୁ ଜାଣିଥିବେ, ମୁଁ ଯେତେ ସଫା କଲେ ମୁନମୁନ ୱିଦିନ୍ 5 ମିନିଟ୍ସରେ ସବୁ ସେ ଆଡ଼େ ଯୁଆଡ଼େ ପାଇଲେ ସିଆଡ଼େ ସବୁ ପକେଇଥିବ। ତ ମୋତେ ଏତେ ପ୍ରୋବ୍ଲେମ୍ କରେ। ଦେଖନ୍ତୁ, ସେ ସବୁ ବେଡ଼୍ରୁ ବ୍ଲାଙ୍କେଟ୍ ଗୁଡ଼ା ଆଣିକି ସବୁ ସୋଫା ଉପରେ ପକେଇକି ଖେଳିବ। ମୋତେ ବହୁତ ହଇରାଣ କରେ। ସାଙ୍ଗେ ରଖିଥିବି, ସାଙ୍ଗେ ସାଙ୍ଗେ। ଛୋଟ ଛୁଆ ମାନୁଛି ସେ କରେ, ଫିର୍ ବି ମୁଁ ତାକୁ ରଖୁଥିବି, ସବୁ କରୁଥିବି। ତାପରେ ଏବେ ମୁଁ ଟିକେ ହଜବେଣ୍ଡକୁ ପଚାରୁଥିଲି, ଆକ୍ଚୁଆଲି ସେଇ ଯେଉଁ ଅଳିଆ ଉଠେଇବା ଇଏଟା ସେ କ'ଣ ଭାଙ୍ଗି ଯାଇଥିଲା। ମୁଁ କହିଲି, ଏଇଟା କେମିତି ଭାଙ୍ଗିଲା? ନା କହିଲେ, ମୋ ଗୋଡ଼ ବାଜିଗଲା ତ ଏଇଟା ଟିକେ ଭାଙ୍ଗିଗଲା। କହିଲି, ଓକେ, ନୋ ପ୍ରୋବ୍ଲେମ୍, ଆଉ ଗୋଟେ ଆଣିବା ପାରି। ତ ଏମିତି ଟିକେ ଭଲସେ ତାକୁ କ୍ଲିନ୍ କରିଦେଲି, ବାହାର ଆଡ଼େ କ୍ଲିନ୍ କରିଦେଲି। ଯେତେ ବି ତୁମେ ସଫା କରୁଥିବ, ଘରେ ପିଲା ଥିଲେ ମାନେ ଯେମିତି ହେଲେ ବି ମଳି ହେବ ଘର। ତ ମୁଁ ସଫା କରିଦେଲି।
ଆମ ଖାଇବା ଅରୁଆ ଭାତ, ଡାଲମା ଆଉ ଦହି, କାକୁଡ଼ି। ଏଠି ମୁନମୁନ ବି ରେଡ଼ି ହେଇଗଲାଣି। ହାଇ କରିଦो और एक बार। ତ ମୁନମୁନ ଏଠି ମୋବାଇଲ ଧରିକି ସେ ବସିଛି। ମୋବାଇଲ ବିନା ମୋବାଇଲରେ ସେ ଖାଇବନି। ସବୁ ଛୁଆ ତ ସେଇଆ, ୱିଦାଉଟ୍ ମୋବାଇଲରେ କେହି ବି ଖାଇବେନି। ତ ସେ କହୁଛି, ମାମା, ମୋବାଇଲ लगा दो। दो बेटा, पैर आगे कर दो। ତ ପାପା ଆଜି ମିଟିଂ ଅଛି ପାପାଙ୍କର, ତ ସେ ଆଜି ଆମ ସହିତ ଖାଇପାରିବେନି। ବୋଲେ ଓକେ, ନୋ ପ୍ରୋବ୍ଲେମ୍, ତମେ ଖାଇଦିଅ, ଆମେ ଖାଉଛୁ ଦୁଇ ଜଣ ଯାକ ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ। ଦେଖନ୍ତୁ, ଏବେ ରେଷ୍ଟ ନେବାକୁ ଟିକେ ଆସିଗଲୁ। ମୁନମୁନ ଆଉ ମୁଁ ରେଷ୍ଟ ନେଇଯିବୁ ଟିକେ। 3ଟା ବାଜିଲାଣି। ସେ ଗୋଟେ ମୋବାଇଲ ଧରିକି ବସିବ ତ, ମାମା, मुझे ମୋବାଇଲ चाहिए, ମୋବାଇଲ चाहिए। ସେ ମୋବାଇଲରେ ଦେଖୁଛି। ଏଇଟା ଆଉ ଟିକେ ସମୟ ଅଛି, ଚାର୍ଜ ସରିଯିବ। ଚାର୍ଜ ସରିଲା ପରେ ସେ ଦେଇଦେବ ତାକୁ। ନିଦ ଆସିଲେ ଦେଖି ସାରିକି।
नहीं मामा, नहीं।
हाँ, मोबाइल पे बेटा चार्ज में लगा देंगे, ठीक है। ଦେଖନ୍ତୁ, ସେ କିନ୍ତୁ ଦବା ପାଇଁ ନାରାଜ ହେଉଛି ଫୋନ୍। ଟିକେ ଦେଖିଦଉ 5 ମିନିଟ୍, ତାପରେ ତାକୁ ନେଇଯିବୁ, ତା ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ଉଠିଲେ ତାପରେ ଇଭିନିଂର କାମ ସବୁ କରିବା ଆଉ। ହଁ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ କ'ଣ, ଏବେ ତ 6ଟା ବାଜି। 6ଟାରେ ଦେଖନ୍ତୁ, ଆମର ବହୁତ ଜୋର ସେଇଟା କିଚେନ୍ ରୁମ୍ ଝରକାଟା, ବାଲକୋନି ଗଲେ ଦେଖେଇବି, ବହୁତ ଜୋର ସେ ଖରା। ଆଉ ଦେଖନ୍ତୁ, ଚାହା ବସେଇଛି ଏଇଠି, ଚାହା ଆଉ କ୍ଷୀର ବସେଇ ଦେଇଛି। ଆଉ ମୁନମୁନ କ୍ଷୀର ପିଇବ। ତ ହଜବେଣ୍ଡ କହିଲେ, ମୋ ପାଇଁ ଟିକେ ମକା ସିଝେଇ, ଏଇ ଯେଉଁ ବାଦାମ ସିଝେଇ ଦିଅ। ତ ବାଦାମ ଆଣିଥିଲେ ବଢ଼ିଆ। କହୁଥିଲି ନା କ'ଣ, ସକାଳେ ଆମେ ମା ଝିଅ ବାଦାମ ଖାଇ ଦେଉଥିଲୁ।
ମାନେ ଦ୍ୱିପହର ଟାଇମ୍ରେ ଦେଖେଇଥିଲି। ତ ଏଠି ବାଦାମ ଆଉ ମକା ଏକା ସାଙ୍ଗରେ ଟିକେ ବଏଲ୍ କରିଦେବି, ତ ସେ ଟିକେ ଖାଇବେ। ତାଙ୍କୁ ତ ଗୋଟେ ମିନିଟ୍ ଫୁର୍ସତ ବି ମିଳୁନି। ସେ କହିଲେ, ମୁଁ ଖାଇବି, ମୋ ପାଇଁ ଟିକେ ବଏଲ୍ କରିଦିଅ। ତାପରେ ଯିବି ବାଲକୋନିରେ ଟିକେ ଚାହା ପିଇବି। ଚାହା ପିଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ପୁରା କଡ଼ା ଚା ହେଇଯାଇଛି ନା?
ପାଣିରେ ବୋଧେ ତ ପାଣି ଭଳିଆ ଲାଗୁଛି, ଚା ନାହିଁ, ଚା ହେଇଛି।
ବାଲକୋନିରେ ଚା ପିଇବା ଯେ ପୁରା ଥଣ୍ଡା, ପିତା ପିତା ଲାଗୁଛି।
କେଉଁ ପିତା ଲାଗିବ?
ଚା ପତି ପଡ଼ିଯାଇଛି ଅଧିକା। ଚା ପିଆ ହେଉଛି।
ଏଇ ଏଇ।
ଯିବା ତାପରେ ଚାରିଆଡ଼ କପଡ଼ା ଶୁଖୁଛି, କପଡ଼ା ଗୁଡ଼ା ଉଠେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚା ଟିକେ ପିଇକି ଗଲୁ। ମୁଁ ଟିକେ ଫ୍ରେଶ୍ ହେଇଗଲେ। ଏଇଟା ମୁନମୁନ ସବୁ ରହିଛି, କ'ଣ କହିଲେ, ସବୁ ଟଏଜ୍ ଆଇଟମ୍ ଗୁଡ଼ା। ଆଉ ଅଧା କପଡ଼ା ଫୋଲ୍ଡ କରିଛି। ମୁଁ କହିଲି ଆଗ ଭିଡ଼ିଓରେ ଟିକେ କଥା ହେଇଯାଏ, ଗୋଟେ ଜିନିଷ ସେୟାର କରିଦିଏ, ନହେଲେ ରାତି ହେଇଗଲେ କାମ ଅଛି ଯେ ଆଉ ଭିଡ଼ିଓ କରିପାରିବିନି। ଭିଡ଼ିଓ ପୋଷ୍ଟ କଲାବେଳକୁ ବି ମୋତେ ବହୁତ ଏଡ଼ିଟିଂରେ ବି ଟାଇମ୍ ହେଇଯାଉଛି। ସେଥିପାଇଁ ଭାବିଲି ନାଇଁ, ଟିକେ ଆଜି ଜଲ୍ଦି କରିଦେଇକି ନା ଜଲ୍ଦି ପୋଷ୍ଟ କରିବାକୁ ପ୍ଲାନିଂ କରିଥିଲି। ତ ଦେଖନ୍ତୁ, ଏଇଟା ଗୋଟେ ଆଜିର ଗୋଟେ ଅର୍ଡ଼ର କରିଥିଲି। ତ କୋରିୟର ଆସିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ଏତେ ପ୍ରୋବ୍ଲେମ୍ ହେଉଛି, କ'ଣ କହିବି। ଏଇଟା ଗୋଟେ ମେସୋରୁ ଅର୍ଡ଼ର କରିଛି। ଦେଖନ୍ତୁ, କୋରିୟର ପାଇଁ ହଜବେଣ୍ଡଙ୍କର ମୋ ନଣନ୍ଦ ରାକ୍ଷୀ ପଠେଇଛନ୍ତି, ସେ ବି ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କାରଣ କୋରିୟର ଏବେ ବହୁତ ପ୍ରୋବ୍ଲେମ୍ ହେଉଛି, ଏଇ ଟାଇମ୍ରେ ତ ହେବ। ତ ଚାଲନ୍ତୁ, ଏଇଟା ଟିକେ ଓପନ୍ କରେ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଗୋଟେ ଜିନିଷ ମଗେଇଛି ମେସୋରୁ। ଆକ୍ଚୁଆଲି ଯେଉଁଟା ହେଲେ ମୁଁ ବାହାର କରୁଛି, ସେଇଟା ମୁଁ ସେୟାର କରୁଛି। ମୋତେ ଦେଖିଲା ପରେ ଆ ବିଷୟରେ ମୁଁ କହିବି। ଦେଖନ୍ତୁ, ଏଇଟା ହେଉଛି ତା ଭିତର ଇନରଟା। ଏତେ ଲାଇଟ୍ ୱେଟ୍ ଯେ ଆ ଭିତରେ ପ୍ୟାକିଂରେ କ'ଣ ଅଛି ବି ଜଣାପଡ଼ୁନି, ଏତେ ଲାଇଟ୍ ୱେଟ୍ ଅଛି ସେଇଟା। ଆଉ ଦେଖନ୍ତୁ, ଏଠି ମୁନମୁନ ଆସିଗଲା, ତାକୁ ଟିକେ ସଜେଇ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିକେନକାରୀ କୁର୍ତ୍ତି। ଆକ୍ଚୁଆଲି ମୋତେ ଚିକେନକାରୀ କୁର୍ତ୍ତି ବହୁତ ପସନ୍ଦ, ବହୁତ ପସନ୍ଦ। ଏଇଟା ଲାଇଟ୍ ୟେଲୋ କଲର୍ଟା, ଆପଣ ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗେ ମୋତେ ଚିକେନକାରୀ। ଆଉ ଆର ପ୍ରାଇସ୍ ନେଲା 600। ମିଶୋରୁ ଅର୍ଡ଼ର କରିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏମିତି ପୁରା ସବୁ ଛୋଟ ଛୋଟ କାମ ହେଇଛି, ଭଲ ବି ହେଇଛି। ଡିଜାଇନଟା ବି ମୋତେ ବହୁତ ଭଲ ଲାଗିଲା। ୟେଲୋ କଲର୍ ମୋର ବହୁତ ଇଚ୍ଛା ଥିଲା ୟେଲୋଟା ଆଣିବା ପାଇଁ, ୟେଲୋ ଆଣିଲି। ଆଉ ତାର ସହିତ ତ ଏଇଟା ଇନର୍ ଦେଇଛି। ଏଇଟା ଇନର୍ଟା ବି ଆ ପୂର୍ବ ଥର ବି ଗୋଟେ ମୁଁ ଚିକେନକାରୀ, କାଲି ଯଦି ହେବ ଆପଣମାନଙ୍କୁ କାଲିର ପୋଷ୍ଟରେ, କାଲି ଭିଡ଼ିଓ ବନେଇଲା ବେଳେ ମୁଁ ସେଇ ଡ୍ରେସଟା ପିନ୍ଧିବି, ଦେଖିବେ ସେଇଟା। ବଟ୍ ସେଥିରେ ଇନର୍ ନଥିଲା, ମୁଁ ନିଜେ ବନେଇଛି। ଏଇଟା ଦେଖନ୍ତୁ, ଇନର୍ ଦେଲେ ବି ବଢ଼ିଆ ସାଇନିଂ ଆସୁଛି। रुको बेटा, हम कर लेंगे। ଦେଖନ୍ତୁ କେତେ ବଢ଼ିଆ ସାଇନିଂ ଆସୁଛି। ତ ମୋତେ ଏଇଟା ବହୁତ ଇଚ୍ଛା ଥିଲା। 600 ରୁପିଜ୍ ଏଇ ଜିନିଷ ହିଁ କାମ, ହାତ କାମ ତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ସେଇଥିପାଇଁ ଡ୍ରେସଟା ଏତେ ରେଟ୍ ପଡ଼ିଗଲା। ଓକେ, ନୋ ପ୍ରୋବ୍ଲେମ୍। ତ ଆସନ୍ତୁ ଦେଖିବା, ମୁନମୁନର ଗୋଟେ ଡ୍ରେସ୍ ମଗେଇଛି। ମୁନମୁନର ଯେଉଁ ଡ୍ରେସଟା ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ମୁନମୁନର ଯେଉଁ ଡ୍ରେସଟା ମୋତେ ବହୁତ ପସନ୍ଦ। ସେଇଟା ମୁଁ ଆଗରୁ ଥରେ ଓଡ଼ିଶାରେ ଥିଲାବେଳେ ମଗେଇ ଦେଇଥିଲି। ଓଡ଼ିଶାରେ ଥିଲି କିନ୍ତୁ ଦେଇଦେଇଛି ବାଙ୍ଗଲୋର ଆଡ୍ରେସ୍, ବାଧ୍ୟ ହେଇନା ମୋତେ ତାକୁ ରିଟର୍ନ କ୍ୟାନସଲ୍ କରିବାକୁ ପଡ଼ିଲା। ତ ଏବେ ସେ ଡ୍ରେସଟା ପୁଣି ଆସିଗଲା। ମୋର ତ ସବୁ ଡ୍ରେସ୍ ଅବିକା ମୁନମୁନ ଆଜିରୁ ହିଁ ସପିଂ ହେଉଛି, ଏ ଠୁ ଜେଡ୍ ଡ୍ରେସ୍ ଆଜିରୁ 1 ଇୟର୍ ପାଖାପାଖି ହେଇଗଲାଣି। ଏଇଟା ଦେଖନ୍ତୁ, ବ୍ଲୁ କଲର୍ର ବଢ଼ିଆ ହେଇଛି। ଏଇଟା ତା ସହିତ ପ୍ୟାଣ୍ଟଟା। ଭଲ ଦେଖେଇବି ମୁଁ ଆପଣମାନଙ୍କୁ। ମୋତେ ଭିଡ଼ିଓ ମାନେ ମୁଁ ଯେତେବେଳେ କିଣିଲା ବେଳେ ଗୋଟେ ଅଲଗା ଡିଜାଇନ ଥିଲା। ଦେଖନ୍ତୁ, ଆସିଛି ଗୋଟେ ଡିଜାଇନର। ନୋ ପ୍ରୋବ୍ଲେମ୍, ବଟ୍ ବଡ଼ ଅଛି ତ ଭଲ ଲାଗୁଛି, କିଛି ବି ଅସୁବିଧା ନାହିଁ। କିନ୍ତୁ अच्छा, ये आपके लिए है। ଏଇଟା ହେଲା ମୁନମୁନର, ମ୍ୟାଚ୍ ହେଇଯାଉଛି, ଭଲ ଲାଗୁଛି। କିନ୍ତୁ ଯେତେବେଳେ ମୁଁ ଅର୍ଡ଼ର କରିଛି, ଏଇଟା ଏମିତି ପ୍ୟାଣ୍ଟଟା ପୁରା ଏମିତି ଲାଇଟ୍ ପିଙ୍କ କଲର୍ ଦେଖାଉଥିଲା। ମୋ ସାଇଡ଼୍ରେ ପିକ୍ ଦେଇଦେବି ଅର୍ଡ଼ର କଲାବେଳେ। ହଉ, ଦୁଇଟା ଡ୍ରେସ୍ ତ ବଢ଼ିଆ ହେଇଛି। ଏଇଟା ମୋତେ ବହୁତ ବଢ଼ିଆ ଅଫର୍ରେ ମିଳିଯାଇଛି।
400 ରୁପିଜ୍, ସେଟା ଓନ୍ଲି 100 ରୁପିଜ୍ ହେଲେ ବହୁତ ବଢ଼ିଆ ଅଫର୍ ଚାଲିଛି, ସେଇଥିପାଇଁ ଏତେ କମ୍ ରେଟ୍ରେ ମୋତେ ମିଳିଛି। ଓକେ, ତ ଆପଣମାନେ ତ ପୁରା ଦେଖିଲେ ଭିଡ଼ିଓଟା। ଏବେ ଯିବା, ଟିକେ କାମ ଅଛି, ବାହାରେ ଟିକେ ଯିବି। ଆଉ କେମିତି ଲାଗିଲା ଚିକନକାରୀ କୁର୍ତ୍ତୀଟା ନିଶ୍ଚିନ୍ତ କହିବେ। କେତେ ଭଲ ଫ୍ରି ହେଲେ କେଉଁଦିନ ଭଲ ଦିନ ଦେଖିବାକୁ ପିନ୍ଧିବି ଭାବୁଛୁ। ଆଉ ତ ଅଗଷ୍ଟ 15 ଆସୁଛି, ଆଜି ତ ହେଉଛି ମଣ୍ଡେ, ତ ସଣ୍ଡେରେ ଅଗଷ୍ଟ 15, ସେଥିପାଇଁ ମୁନମୁନକୁ କ'ଣ ଟିକେ ଭଲ ଗେଟଅପ୍ ଦେଇ ବୋଲି ପ୍ଲାନିଂ କରିଛି। ସେଥିପାଇଁ ତା ପାଇଁ କିଛି କ'ଣ ଟିକେ ଆଣିବାକୁ ଯିବି। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ସମୟ ହେଲା ମୁଁ ଗପି ଦେଲିଣି। ବେଟା, ବାଏ କରିଦो। आजा, यहाँ पे आके बाय कर दो। ମୁନମୁନ ବି ଆପଣମାନଙ୍କୁ ବାଏ କରିଦବ। ବାय बोल दो। ସେ ଗୋଟେ ଏଇଟା ଏମିତି ଧରିକି ଖେଳୁଛି। बेटा, और ऐसे हैंड पे कर दो बाय।